ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କେବେ ଫରେନ୍ ଯିବାକୁ ସୁଯୋଗ ମିଳିଛି ତ ଆପଣ ଜାଣିଥିବେ ଏହା ପୂର୍ବରୁ ଆପଣଙ୍କୁ କେତେ କାମ କରିବାକୁ ପଡ଼େ, ଭିସା ଠାରୁ ଆରମ୍ଭ କରି ଜାହାଜରେ ହେଉଥିବା ଚେକିଂ ପର୍ଯ୍ୟନ୍ତ। ଆପଣ ଦୁନିଆରେ ସବୁ ଜାଗାରେ ଲୋକଙ୍କୁ ଚକମା ଦେଇଦେବେ, କିନ୍ତୁ ଏୟାରପୋର୍ଟରେ କେବେ ବି ନୁହେଁ। କିନ୍ତୁ ତଥାପି କିଛି ଏମିତି ପ୍ୟାସେଞ୍ଜର ଥାନ୍ତି ଯେଉଁମାନେ ପ୍ଲେନ୍ରେ ଏମିତି କିଛି ଜିନିଷ ନେବା ପାଇଁ ଚେଷ୍ଟା କରନ୍ତି ଯାହା ଆପଣଙ୍କ ଆଖି ବି ବିଶ୍ୱାସ କରିବ ନାହିଁ। ଏଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଇଂଲଣ୍ଡର ଲିଭରପୁଲ ସହରରେ ଏୟାରପୋର୍ଟରେ ଚେକିଂ ସମୟରେ ଏକ ଏମିତି ଘଟଣା ଘଟିଲା ଯାହା ସମସ୍ତଙ୍କ ହୋସ୍ ଉଡ଼େଇଦେଲା। ଗୋଟିଏ ଝିଅ ନିଜ ମା ଏବଂ ବୁଢ଼ା ବାପା ଯିଏ ହ୍ୱିଲ୍ ଚେୟାରରେ ବସିଥିଲା ସେମାନଙ୍କୁ ନେଇ ଯାଉଥିଲା, କିନ୍ତୁ ଅସଲରେ ସେହି ବୁଢ଼ାର ମୃତଦେହକୁ ସେ ଜର୍ମାନୀ ନେଇଯାଉଥିଲା। ଉଭୟ ମା ଏବଂ ଝିଅ ସେହି ମୃତଦେହକୁ ହ୍ୱିଲ୍ ଚେୟାରରେ ଏମିତି ସେଟ୍ କରିଥିଲେ ଯେମିତି ଲାଗୁଥିଲା ବୁଢ଼ା ବଞ୍ଚିଛି। ଯେତେବେଳେ ଏୟାରପୋର୍ଟ ଷ୍ଟାଫ୍ ଏମାନଙ୍କୁ ଧରିଲେ ଏବଂ ମୃତଦେହ ନେଉଥିବାର କାରଣ ପଚାରିଲେ ତ ସେମାନେ କହିଲେ ଯେ ବୁଢ଼ା ଆଗରୁ ବଞ୍ଚିଥିଲା ଏବଂ ଏୟାରପୋର୍ଟକୁ ଆଣିବା ଭିତରେ କେତେବେଳେ ମରିଯାଇଛି ଆମକୁ ଜଣା ନାହିଁ। ଏହି ଫାଣ୍ଟାଷ୍ଟିକ୍ ଷ୍ଟୋରି ଯୋଗୁଁ ସେମାନଙ୍କ ବିରୋଧରେ କେସ୍ ଲଗାଗଲା ନାହିଁ, କିନ୍ତୁ ଅସଲରେ କ'ଣ ହେଇଥିଲା ଏ କଥା କେହି ଜାଣିନାହାନ୍ତି। ଫ୍ରେଣ୍ଡସ୍, ଏଠାରେ ଲି ନାମକ ଜଣେ ଚାଇନିଜ୍ ଲୋକ ହଂକଂରୁ ବହୁତ ଗୁଡ଼ାଏ ଆଇଫୋନ୍ କିଣିଲା ଏବଂ ତାକୁ ଚାଇନା ଚୋରାରେ ସପ୍ଲାଏ କରି କିଛି ମୋଟା ରକମର ପଇସା ଇନକମ୍ କରିବାକୁ ଚାହୁଁଥିଲା। ସେ ନିଜ ଶରୀରରେ ଏହି ଆଇଫୋନ୍ ଗୁଡ଼ିକୁ ବାନ୍ଧିନେଲା ଏବଂ ତା ଉପରେ ଗରମ ଦିନରେ ବି ଜ୍ୟାକେଟ୍ ପିନ୍ଧିନେଲା। କିନ୍ତୁ ଏୟାରପୋର୍ଟ ସିକ୍ୟୁରିଟି ତ ରେଗୁଲାର ଏମିତି ନମୁନା ଦେଖିଥାନ୍ତି। ସେମାନେ ତାକୁ ସାଇଡ଼କୁ ନେଇ ଚେକିଂ କଲା ପରେ 90ଟି ଆଇଫୋନ୍ ଜବତ କଲେ। ପଇସା ତ ଗଲା, ତା ସହିତ ଜେଲ୍ ମଧ୍ୟ କାଟିବାକୁ ପଡ଼ିଲା। ଏହି ଘଟଣାରେ ଏହି ଯୁବକଟି ପୂର୍ବ ଯୁବକଠାରୁ ଆହୁରି ମୂର୍ଖ ବାହାରିଲା। ବର୍ତ୍ତମାନ ଭିଡ଼ିଓ ଦେଖି ଆପଣ ଭାବୁଥିବେ ଯେ ଭଲା ସିକ୍ୟୁରିଟି ଗାର୍ଡ଼ ଏହି ବେଡ଼୍ ମ୍ୟାଟ୍ରେସକୁ କ'ଣ ପାଇଁ ନେଉଛନ୍ତି? କ'ଣ ଆପଣ କେବେ ନିଜ ଜୀବନରେ କୌଣସି ଲୋକକୁ ଗଦି ଭିତରେ ଟ୍ରାଭେଲ୍ କରୁଥିବାର ଦେଖିଛନ୍ତି? ଯେତେବେଳେ ସେହି ଗଦିକୁ ଖୋଲାଗଲା ତ ତା ମଧ୍ୟରୁ ଗୋଟିଏ ବଞ୍ଚିଥିବା ଲୋକ ବାହାରିଲା। ଏହି ଲୋକମାନେ ଲୁଚି ଛପି ଆଫ୍ରିକାରୁ ୟୁରୋପ ଯିବା ପାଇଁ ବାହାରିଥିଲେ, କିନ୍ତୁ ଏବେ ଜେଲରେ ୟୁରୋପ ଯିବାର ସବୁ ନିଶା ଛାଡ଼ି ଯାଇଥିବ। ଫ୍ରେଣ୍ଡସ୍, ଆମ ନେକ୍ସଟ ଷ୍ଟୋରି ଦୁବାଇ ଏୟାରପୋର୍ଟରୁ ଆସୁଛି, ଯେଉଁଠି ଗୋଟିଏ ମହିଳା ନିଜ ବ୍ୟାଗରେ ଗୋଟିଏ ସିଂହ ଛୁଆ ଟ୍ରାନ୍ସପୋର୍ଟ କଲାବେଳେ ଧରା ପଡ଼ିଗଲା। ସୂଚନା ଅନୁସାରେ ଏହି ମହିଳା ଜଣଙ୍କର ବ୍ୟାଗ୍ ଟିକିଏ ଆକାରରେ କାଫି ବଡ଼ ଥିଲା। ଯେତେବେଳେ ସିକ୍ୟୁରିଟି ଗାର୍ଡ଼ ତାଙ୍କୁ ବ୍ୟାଗ୍ ଖୋଲିବା ପାଇଁ କହିଲେ ତ ସେ ବଡ଼ ବଡ଼ ନେତାଙ୍କ ନାଁ ନେଇ ତାଙ୍କୁ ଡରାଇବା ପାଇଁ ଚାହିଁଲା, କିନ୍ତୁ ସିକ୍ୟୁରିଟି ଗାର୍ଡ଼ମାନେ କିଛି କଥାକୁ ଧ୍ୟାନ ନ ଦେଇ ସମସ୍ତଙ୍କ ସାମ୍ନାରେ ବ୍ୟାଗକୁ ଖୋଲିଲେ ଏବଂ ତା ମଧ୍ୟରୁ ଗୋଟିଏ କ୍ୟୁଟ୍ ସିଂହ ଛୁଆକୁ ଉଦ୍ଧାର କରାଗଲା। ମହିଳା ଜଣକ ଏହି ସିଂହ ଛୁଆକୁ କାନାଡ଼ା ସ୍ମଗଲ କରିବାକୁ ଚାହୁଁଥିଲା। ଫ୍ରେଣ୍ଡସ୍, ଆମର ନେକ୍ସଟ ଘଟଣା ସବୁଠୁ ରୋମାଞ୍ଚକର ଅଟେ, ଯାହା ଭାରତର ମୁମ୍ବାଇ ଏୟାରପୋର୍ଟରେ ଘଟିଥିଲା। ଏଠାରେ ସ୍ମଗଲର ସିକ୍ୟୁରିଟି ଷ୍ଟାଫ୍କୁ ଚକମା ଦେଇ ଜାହାଜ ଭିତରକୁ ଚାଲି ଯାଇଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ତାର ଇଲିଗାଲ ଜିନିଷ ଧରା ପଡ଼ିଗଲା। ଜାହାଜ ଯିବା ପୂର୍ବରୁ ସଫାଇ କର୍ମଚାରୀ ଜାହାଜର ୱାସରୁମ୍କୁ ସଫା କରୁଥିଲା, କିନ୍ତୁ ତା ମଧ୍ୟରୁ ତାକୁ ମିଳିଲା ଗୋଲ୍ଡ ବିସ୍କିଟ୍। ମୁମ୍ବାଇର ଏହି ଘଟଣା ସେତେବେଳେ ପୁରା ଦୁନିଆରେ ହଇଚଇ ସୃଷ୍ଟି କରିଥିଲା ଏବଂ ଘଟଣାର ପତା ଲଗାଇବା ପାଇଁ ଇନକ୍ୱାରି କମିଟି ମଧ୍ୟ ବନାଗଲା। ଫ୍ରେଣ୍ଡସ୍, ଆପଣ କ'ଣ ଭାବୁଛନ୍ତି, ସେହି ଲୋକ ସେତିକି ଚାଲାକ ଥିଲା ନା ସିକ୍ୟୁରିଟି ଷ୍ଟାଫ୍କୁ ଲାଞ୍ଚ ଦେଇ ସୁନା ବିସ୍କୁଟ ଭିତରକୁ ନେଇଥିଲା? କମେଣ୍ଟରେ ନିଜ ମତାମତ ନିଶ୍ଚୟ ଜଣାନ୍ତୁ। ଫ୍ରେଣ୍ଡସ୍, ଏହି ଘଟଣା ସେତିକି ବିପଜ୍ଜନକ ଥିଲା ଯାହା ସ୍ୱପ୍ନରେ ବି ଆପଣ ଭାବିପାରିବେ ନାହିଁ। ଆମେରିକାର ଜଣେ ସୈନିକ ନିଜ ବ୍ୟାଗକୁ ଚେକ୍ ନକରି ଏୟାରପୋର୍ଟ ଚାଲି ଯାଇଥିଲେ ଏବଂ ସେଠାରେ ଚେକିଂ ବେଳେ ତାଙ୍କ ବ୍ୟାଗରୁ ହ୍ୟାଣ୍ଡ ଗ୍ରେନେଡ୍ ମିଳିଲା। ସୈନିକ ଜଣକ ସଫେଇ ଦେଲେ ଯେ ସେ ଭୁଲରେ ନେଇ ଆସିଛନ୍ତି, କିନ୍ତୁ ଦୋଷ କରିଥିବା ଯୋଗୁଁ କାନୁନ ଆଗରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଲା। ଥରେ ଭାବି ଦେଖନ୍ତୁ, ଯଦି କିଛି ଅଘଟଣ ହେଇଥାନ୍ତା ତ ଲୋକମାନଙ୍କର ଅବସ୍ଥା କ'ଣ ହେଇଥାନ୍ତା। ଫ୍ରେଣ୍ଡସ୍, ଏହି ମଜାଦାର ଭିଡ଼ିଓ ପାଇଁ ଆମେ ଟାର୍ଗେଟ୍ ରଖିବା 15,000 ଲାଇକ୍ସ, ଯାହା ଆପଣଙ୍କ ପାଇଁ କିଛି ବଡ଼ କଥା ନୁହେଁ। ତା ସହିତ ଭିଡ଼ିଓକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଭୁଲନ୍ତୁ ନାହିଁ, କାରଣ କୁହାଯାଏ ସେୟାରିଂ is caring. ଆଜି ପାଇଁ ଏତିକି, ବାଏ।